Jagannath, welcome back to my YouTube channel Smile Chandini Odia ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେବ ମୁଁ ବ୍ଲଗ୍ସ କରିନଥିଲି। ତ ଆଜି ଫାଇନାଲି ଟିକେ ଛୁଟି ଅଛି ଯେହେତୁ, ସବୁ ବାହାରିଛି ଟିକେ ବାହାରକୁ ଯିବା ପାଇଁ, ବୁଲିବା ପାଇଁ। ସୋ ଆପଣମାନେ ମଧ୍ୟ ଏ ଭିଡ଼ିଓଟି ଦେଖନ୍ତୁ, ମୋ ସହିତ ବୁଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ମୁଁ ଯାଉଛି ବୁଲିବା ପାଇଁ। ସୋ କେଉଁଠିକି ଯାଉଛି ବୁଲିବା ପାଇଁ, ସେଇଟା ଆପଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଭଲସେ। ସୋ କହିବିନି ମୁଁ, ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ସୋ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଆଗକୁ ଯିବା, ବୁଲାବୁଲି କରିବା, ବହୁତ ସାରା ମସ୍ତି କରିବା ଏବଂ ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରୁଛି। ତେବେ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ। ସୋ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ like, comment, share and subscribe କରିବା ପାଇଁ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲନ୍ତୁନି। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ନେବ। ତେବେ ଚାଲନ୍ତୁ ଯିବା, ବହୁତ ସାରା ଜାଗା ବୁଲାବୁଲି କରିକି ଏନ୍ଜୟ କରିକି ଆସିବା। ଟାଟା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ସୋ ଫାଇନାଲି ବହୁତ ଦିନ ହେବ ମୁଁ ଆସିନଥିଲି ବୁଲିବା ପାଇଁ ବାହାରକୁ। ତ ବର୍ଷା, ଭୁବନେଶ୍ୱର ଆକ୍ଚୁଆଲି ବହୁତ ବର୍ଷା ହେଉଥିଲା। ସୋ ବର୍ଷା ପାଇଁ ହିଁ ଟିକେ ବାହାରକୁ ବାହାରି ନଥିଲା। ତ ଆଜି ବହୁତ ଦିନ ପରେ ଆସିଛି। ଆପଣ ତ ଦେଖିପାରୁଥିବେ, ସବୁ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ସୋ ବହୁତ ଦିନ ପରେ ଆଜି ଟିକେ ପୁରୀ ଆସିଛି ଆକ୍ଚୁଆଲି ବୁଲିବା ପାଇଁ। ମୋର କଲେଜରେ ଟିକେ କାମ ବି ଥିଲା। ସୋ କାମ ତ ସାରି ଦେଇଛି, ଲଞ୍ଚ ବି ମୁଁ ବାହାରେ କରିସାରିଛି। ସୋ ଏବେ ଟିକେ ବାସ୍ ବାହାରେ ଟିକେ ବୁଲାବୁଲି କରିକି ପୁଣି ହଷ୍ଟେଲକୁ ବ୍ୟାକ୍ କରିବାକୁ ପଡ଼ିବ। ଆଣ୍ଡ ଏବେ ଟାଇମ୍ ମଧ୍ୟ 4:30 ହେଲାଣି। ସୋ ମୋତେ ଯିବାକୁ ପଡ଼ିବ। ଯାଇକି ରୁମ୍ରେ ପହଞ୍ଚିଲା ବେଳୁ ସାଢ଼େ ପାଖାପାଖି 5ଟା 6ଟା ହେଇଯିବ। ତ ସବୁବେଳେ ଟିକେ କାମ ଭିତରେ ତ ବହୁତ ବିଜି ରୁହେ, ବଟ୍ ବିଜି ସେଡ୍ୟୁଲ୍ ଭିତରେ ମଧ୍ୟ ଟିକେ ଟାଇମ୍ ବାହାର କରିକି ବୁଲାବୁଲି କଲେ ବହୁତ ଭଲ ଲାଗେ। ତ ଆପଣମାନେ ମଧ୍ୟ ବୁଲାବୁଲି କରିବାକୁ ଯେଉଁମାନେ ପସନ୍ଦ କରୁଛନ୍ତି, ଟିକେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ ମୋ ଫ୍ରେଣ୍ଡସ୍ ମାନେ। ସୋ ବ୍ଲଗ୍ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ସ କରିନଥିଲି, କାରଣ ଟିକେ କାମରେ ବିଜି ରହିଯାଉଥିଲି। ଏପଟେ ଅଫିସ୍ କାମ, ଦେନ୍ ପର୍ସନାଲ୍ କାମ। ସୋ ଏପଟ ସେପଟ ହେଇକି ଟିକେ ବ୍ଲଗ୍ସ କରିବା ପାଇଁ ଆକ୍ଚୁଆଲି ସମୟ ମିଳେନି। ସେମିତି କିଛି ଦେଖନ୍ତୁ, ବ୍ଲଗ୍ସ ଭିଡ଼ିଓ ବନେଇବା ପାଇଁ ବିଶେଷ କିଛି ସମୟ ଲାଗେନି କି ସେମିତି କିଛି ଘଣ୍ଟା ଘଣ୍ଟା ଟାଇମ୍ ୱେଷ୍ଟ ହୁଏନି। ବଟ୍ ସେ ଯେଉଁ 5-10 ମିନିଟ୍ ମଧ୍ୟ ସମୟ ଲାଗେ, ସମୟ ବାହାର କରିକି ବନେଇବାକୁ ପଡ଼େ। ସୋ ସେତିକି ମଧ୍ୟ ହେଇପାରୁନଥିଲା। ତାପରେ ଡେଲି ରୁମ୍ରେ ତ କିଛି ବ୍ଲଗ୍ସ ସେମିତି କରିହେବନି, ଟିକେ ବାହାରକୁ କୁଆଡ଼େ ବୁଲିଗଲେ ହିଁ ବ୍ଲଗ୍ସ ଫ୍ଲଗ୍ସ ବଗେରା ବନେଇବାକୁ ପଡ଼େ। ତ ଫାଇନାଲି ଆଜି ଯେହେତୁ ଟିକେ ସମୟ ମିଳିଛି ଆଣ୍ଡ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ବୁଲିବା ପାଇଁ ବାହାରକୁ ଆସିଛି ଆଣ୍ଡ ମୋର କଲେଜ କାମରେ ମଧ୍ୟ ଟିକେ ଆସିଥିଲି। ସୋ ଭାବିଲି କି ଟିକେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ସ ବନେଇଦେବି। ତାପରେ ଭଲ ଲାଗୁଛି ଟିକେ ମାହୋଲ, ଆଜି କ୍ଲାଇମେଟ୍ ପୁରା ବହୁତ ବଢ଼ିଆ ଅଛି ପୁରୀର। ଆଣ୍ଡ ଯେହେତୁ ମୁଁ ଆସିଛି ବୁଲିବା ପାଇଁ, ସୋ ମୁଁ ଭାବିଲି କି ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ଦେଖନ୍ତୁ ଟିକେ। ଆଣ୍ଡ ଚାଲନ୍ତୁ ଆଗକୁ ଯିବା, ଟିକେ ସି ବିଚ୍ରେ ବୁଲାବୁଲି କରିବା, ଏନ୍ଜୟ କରିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆକ୍ଚୁଆଲି ଖରା ଆଜି ଟିକେ ବହୁତ ହେଉଛି, ବର୍ଷା ଛାଡ଼ିଲା ପରେ ଆଜି ବହୁତ ଖରା ହେଉଛି। ସୋ ଭାବୁଛି କେଉଁଠି ଗୋଟେ, ମୋର ଆକ୍ଚୁଆଲି ଆଖୁ ଜୁସ୍ ବହୁତ ପସନ୍ଦ। ସୋ ଯଦି କେଉଁଠି ଆଖୁ ଜୁସ୍ ମିଳେ, ସୋ ପିଇଦେବି, ପେଟ ଟିକେ ଥଣ୍ଡା ରହିବ। ଆପଣମାନେ ମଧ୍ୟ ସମସ୍ତେ ଆଖୁ ଜୁସ୍ ପିଅନ୍ତୁ, ଆଖୁ ଜୁସ୍ ବହୁତ ଭଲ ଦେହ ପାଇଁକା। ସୋ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା, ସି ବିଚ୍ରେ ଟିକେ ମସ୍ତି କରିବା, ମଜା କରିବା ଆଉ ବୁଲାବୁଲି କରିକି ପୁଣି ରିଟର୍ନ କରିବା ହଷ୍ଟେଲକୁ। ସମୟ ମଧ୍ୟ ବହୁତ ହେଲାଣି। ତ ବହୁତ ମୁଁ ଆସିଲିଣି କମ୍ ସେ କମ୍ 11:30 12ଟାରୁ ଆସିଲିଣି। ସୋ କାମ ସାରିକି ବର୍ତ୍ତମାନ ଆମେ ବାହାରିଛୁ। ସୋ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ଭାବରେ like, comment, share and subscribe କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ କମେଣ୍ଟ କରିବେ। ଯାହା ଭୁଲ ଠିକ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତେବେ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓ, ଦେଖିବା, ପୁଣି ସି ବିଚ୍ରେ ଦେଖାହେବା।
ଫାଇନାଲି ଆସି ପହଞ୍ଚି ଯାଇଛି ସି ବିଚ୍ରେ। ସି ବିଚ୍ର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଇଏ ହେଉଛି ପୁରୀ ସି ବିଚ୍। ତ ମୋର ବର୍ତ୍ତମାନ ଏଇପଟେ ଆସିବାର ନଥିଲା, ବଟ୍ ଆପଣମାନଙ୍କୁ କେବଳ ବ୍ଲଗ୍ସ ଟିକେ ଦେଖିବା ପାଇଁ, ଭିଡ଼ିଓ ଫିଡ଼ିଓ ବଗେରା ବନେଇବା ପାଇଁ ହିଁ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ଷା ହେଇଛି, ସୋ ସମୁଦ୍ର ଏକଦମ ପୁରା ଗୋଳିଆ ଅଛି, ପାଣି ପୁରା ଏକଦମ ୟେଲୋ ୟେଲୋ ଦେଖାଯାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡ ମାନେ, ଏବେ ଯେହେତୁ ବର୍ଷା, ବହୁତ ବର୍ଷା ଲାଗି ରହିଥିଲା, ତ ସବୁ ନଦୀ ପାଣି ଆସିକିରି ସମୁଦ୍ରରେ ମିଶେ। ସେଥିପାଇଁ ପାଣି ଦେଖନ୍ତୁ କେତେ ପୁରା ଏକଦମ କାଚଡ଼ା ହେଇଯାଇଛି, ଗୋଳି ପାଣି ବନିଯାଇଛି ସବୁ ସମୁଦ୍ର ପାଣି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଇପଟେ ଆସିଛି ଯେଉଁପଟେ ଟିକେ ପବ୍ଲିକ ଏତେ ନାହାନ୍ତି, ଫାଙ୍କା ଜାଗା ଦେଖିକି ଆସିଛି, ତାକି ମୋତେ ଟିକେ ସୁବିଧା ଇଜି ହେଇପାରିବ ବ୍ଲଗ୍ସ ବନେଇବା ପାଇଁକା। ତ ଆପଣମାନେ ଦେଖିପାରୁଥିବେ ସି ବିଚ୍ର ସୁନ୍ଦର ଦୃଶ୍ୟ। ଇଏ ହେଉଛି ପୁରୀ ସି ବିଚ୍। ଏପଟେ ବହୁତ କମ୍ ଲୋକ ଅଛନ୍ତି, ବେଶୀ ବି ଲୋକ ନାହାନ୍ତି। ସ୍କାଏ ଏକଦମ କ୍ଲିନ୍ ଅଛି। ଦେଖିପାରୁଥିବେ ପୁରୀ ସମୁଦ୍ର। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ସି ବିଚ୍ରେ ଅଛି। ଏତେ ହାୱା ହେଉଛି, ପୁରା ଉଡ଼େଇକି ନେଇଗଲାଣି ମୋତେ। ତ ଦେଖିପାରୁଥିବେ ସି ବିଚ୍ରେ ବହୁତ ସାରା ଲୋକ ବି ଅଛନ୍ତି ଏପଟେ, ଆଉ ମଜା ବି ଲାଗୁଛି ସି ବିଚ୍ରେ ବୁଲିବା ପାଇଁ। ତେବେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଜି ପୁରା ଏକଦମ ସ୍କାଏ ପୁରା ଏକଦମ କ୍ଲିନ୍ ଅଛି। ବହୁତ ସାରା ଏଠି ଏନ୍ଜୟ ବି କରୁଛନ୍ତି, ପିଲାମାନେ ଅଛନ୍ତି। ସୋ ଯିବା ହାରି, ବହୁତ ଟାଇମ୍ ହେଲାଣି ଏଠି ବୁଲିବାର। ବର୍ତ୍ତମାନ ଆମେ ବାହାରିବା, ରୁମ୍କୁ ଯିବା। ତ ଫ୍ରେଣ୍ଡସ୍ ମାନେ, ଏଗେନ୍ ମୁଁ ଦେଖିଦେଉଛି, ଦେଖନ୍ତୁ ସମୁଦ୍ରର ଭ୍ୟୁ। ପାଣି ଏକଦମ ଗୋଳି ହେଇକି ଅଛି, ଦେଖିପାରୁଥିବେ ଆପଣମାନେ, ବର୍ଷା ପାଇଁକା। ଫ୍ରେଣ୍ଡସ୍ ମାନେ, ଆଜିର ଏଇ ବ୍ଲଗ୍ସଟା ଏଇଠି ଏଣ୍ଡ ଅପ୍ କରିବା। ସମୟ ବି ହେଲାଣି ବାହାରିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ like, comment, share and subscribe କରିଦେବେ ମୋ ଚ୍ୟାନେଲକୁ। ବହୁତ ସାରା ବୁଲାବୁଲି ହେଇଗଲା, ବହୁତ ସାରା ମସ୍ତି ହେଇଗଲା। ସୋ ଆପଣମାନେ ଦେଖିପାରୁଥିବେ, ସି ବିଚ୍ରେ ଆଜି ବିଲକୁଲ ଇଚ୍ଛା ହିଁ ହେଉନି ଯିବା ପାଇଁ, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ, ବାହାରିବୁ ଏବେ। ସୋ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଆଉ ଗୋଟେ ଭଲ ଲୋକେସନରେ। ଚୁଟି ଗୁଡ଼ାକ ଉଡ଼ିକି ପୁରା ଖତରା ହେଇସାରିଲାଣି। ଟାଟା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇଏ ହେଉଛି ଦୟା ନଦୀ। ବର୍ଷାର ଦୃଶ୍ୟ, ବର୍ଷା ହେଲା ପରେ ଏମିତିଆ ସବୁ ହେଇଛି ଆର ସିନ୍।